ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆପଣମାନେ ଜାଣିଥିବେ, 2018 IPL ପାଇଁ ପ୍ଲେୟାରମାନଙ୍କର ଅକ୍ସନ୍ ଆରମ୍ଭ ହୋଇଯାଇଛି। ତ ମୁଁ ଆଜି ଆପଣମାନଙ୍କୁ ପ୍ରଥମ ଦିନରେ କେଉଁ ପ୍ଲେୟାର କେଉଁ ଟିମ୍ କିଣିଲା ଏବଂ କେତେ ଟଙ୍କା ଦେଇ କିଣିଲା, ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଆରମ୍ଭ କରିବା। IPL 2018 ପ୍ରଥମ ଦିନର ଅକ୍ସନ୍ ସରିଯାଇଛି। ତ ଏଇ ପ୍ଲେୟାର ସବୁ ବିକ୍ରି ହେଇଛନ୍ତି। ଫାଷ୍ଟ ହେଉଛି ବେନ୍ ଷ୍ଟୋକ୍। ବେନ୍ ଷ୍ଟୋକ୍କୁ ରାଜସ୍ଥାନ ରୟାଲ୍ସ କିଣିଛି ଏବଂ 12.5 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସ କିଣିଛି। ତାପରେ ଆସିଲା କେ ଏଲ୍ ରାହୁଲ। କେ ଏଲ୍ ରାହୁଲକୁ କିଙ୍ଗ ଇଲେଭେନ୍ ପଞ୍ଜାବ କିଣିଛି 11 କୋଟି ଟଙ୍କାରେ। ତାପରେ ଆସିଲା ମନୀଷ ପାଣ୍ଡେ। ମନୀଷ ପାଣ୍ଡେକୁ ସନରାଇଜର୍ସ ହାଇଦ୍ରାବାଦ କିଣିଛି 11 କୋଟି ଟଙ୍କାରେ। ତାପରେ ଆସିଲା ସଞ୍ଜୁ ସାମସନ୍। ସଞ୍ଜୁ ସାମସନକୁ ରାଜସ୍ଥାନ ରୟାଲ୍ସ କିଣିଛି 8 କୋଟି ଟଙ୍କାରେ। ଏବଂ ତାପରେ ଆସିଲା ରସିଦ ଖାନ। ରସିଦ ଖାନକୁ ସନରାଇଜର୍ସ ହାଇଦ୍ରାବାଦ କିଣିଛି 9 କୋଟି ଟଙ୍କାରେ। ଏବଂ ତାପରେ ଆସିଲା ୟୁଜବେନ୍ଦ୍ର ଚାହଲ। ଚାହଲକୁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର କିଣିଛି 6 କୋଟି ଟଙ୍କାରେ। ଏବଂ ତାପରେ ଆସିଲା ଅଜିଙ୍କ୍ୟ ରାହାଣେ। ଆପଣ ରାହାଣେକୁ କିଣିଛି ରାଜସ୍ଥାନ ରୟାଲ୍ସ 4 କୋଟି ଟଙ୍କାରେ। ଏବଂ ତାପରେ ଆସିଲା ହରଭଜନ ସିଂ। ହରଭଜନ ସିଂଙ୍କୁ ଚେନ୍ନାଇ ସୁପର କିଙ୍ଗ କିଣିଛି 2 କୋଟି ଟଙ୍କାରେ। ଏବଂ ଗ୍ଲେନ୍ ମ୍ୟାକ୍ସୱେଲକୁ ଦିଲ୍ଲୀ ଡେୟାର ଡେଭିଲ୍ସ କିଣିଛି 9 କୋଟି ଟଙ୍କାରେ। ଏବଂ ତାପରେ ଆସିଲା ଗୌତମ ଗମ୍ଭୀର। ଗୌତମ ଗମ୍ଭୀରକୁ ଦିଲ୍ଲୀ ଡେୟାର ଡେଭିଲ୍ସ କିଣିଛି 2.8 କୋଟି ଟଙ୍କାରେ। ଏବଂ ତାପରେ ଆସିଲା କରୁଣ ନାୟର। କରୁଣ ନାୟରକୁ କିଙ୍ଗ ଇଲେଭେନ୍ ପଞ୍ଜାବ କିଣିଛି 5 କୋଟି 6 ଲକ୍ଷ, ସରି, 5 କୋଟି 60 ଲକ୍ଷ ଟଙ୍କାରେ। ତାପରେ ଆସିଲା ଯୁବରାଜ ସିଂ। ଯୁବରାଜ ସିଂଙ୍କୁ କିଙ୍ଗ ଇଲେଭେନ୍ ପଞ୍ଜାବ କିଣିଛି 2 କୋଟି ଟଙ୍କାରେ। ତାପରେ ଆସିଲା ଡେଭିଡ ମିଲର। ତ ମିଲରକୁ କିଙ୍ଗ ଇଲେଭେନ୍ ପଞ୍ଜାବ କିଣିଛି 3 କୋଟି ଟଙ୍କାରେ। ତାପରେ ଆସିଲା ବ୍ରେଣ୍ଡନ ମ୍ୟାକୁଲମ୍। ତ ମ୍ୟାକୁଲମକୁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର କିଣିଛି 3.5 କୋଟି ଟଙ୍କାରେ, ସରି, 3.6 କୋଟି ଟଙ୍କାରେ। ତାପରେ ଆସିଲା ଆରୋନ ଫିଞ୍ଚ। ତ ଆରୋନ ଫିଞ୍ଚକୁ କିଙ୍ଗ ଇଲେଭେନ୍ ପଞ୍ଜାବ କିଣିଛି 6.2 କୋଟି ଟଙ୍କାରେ। ତାପରେ ଆସିଲା କେଦାର ଯାଦବ। କେଦାର ଯାଦବକୁ ଚେନ୍ନାଇ ସୁପର କିଙ୍ଗ କିଣିଛି 7.8 କୋଟି ଟଙ୍କାରେ। ଏବଂ ସେନ୍ ୱାଟସନ୍। ସେନ୍ ୱାଟସନକୁ ଚେନ୍ନାଇ ସୁପର କିଙ୍ଗ କିଣିଛି 4 କୋଟି ଟଙ୍କାରେ। ତାପରେ ଆସିଲା ୟୁସୁଫ ପଠାନ। ୟୁସୁଫ ପଠାନକୁ ସନରାଇଜର୍ସ ହାଇଦ୍ରାବାଦ କିଣିଛି 1.9 କୋଟି ଟଙ୍କାରେ। ଏବଂ ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକକୁ KKR କିଣିଛି 7.4 କୋଟି ଟଙ୍କାରେ। ଏବଂ ରବିନ ଉଥାପା। ରବିନ ଉଥାପାକୁ ସେଇ KKR team କିଣିଛି 6.4 କୋଟି ଟଙ୍କାରେ। ଏବଂ କରଣ ଶର୍ମା। କରଣ ଶର୍ମାକୁ ଚେନ୍ନାଇ ସୁପର କିଙ୍ଗ କିଣିଛି 5 କୋଟି ଟଙ୍କାରେ। ଏବଂ ଅମିତ ମିଶ୍ର। ଅମିତ ମିଶ୍ରକୁ ଦିଲ୍ଲୀ କିଣିଛି 4 କୋଟି ଟଙ୍କାରେ। ତାପରେ ଆସିଲା କୁଲଦୀପ ଯାଦବ। କୁଲଦୀପ ଯାଦବକୁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର କିଣିଛି 5 କୋଟି 80 ଲକ୍ଷ ଟଙ୍କାରେ। ଏବଂ ଲାଷ୍ଟରେ କୁନାଲ ପାଣ୍ଡିଆ। କୁନାଲ ପାଣ୍ଡିଆକୁ ମୁମ୍ବାଇ ଇଣ୍ଡିଆନ କିଣିଛି।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।